ତ ଆପଣ ଦେଖିପାରୁଛନ୍ତି, ଜିରା ବିସ୍କୁଟ ଏଠି ଆମର କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ କଲର୍ ମଧ୍ୟ ଆସିଛି।
ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅତି ସହଜରେ ମାର୍କେଟରେ ମିଳିଯାଉଥିବା ସାମଗ୍ରୀକୁ ନେଇକି ହେଲ୍ଦି ଆଉ ଟେଷ୍ଟି ଜିରା ବିସ୍କୁଟ ବନେଇବା, ଯାହାକୁ କି ଆପଣ ଏୟାରଟାଇଟ୍ କଣ୍ଟେନରରେ ବାହାରେ ବହୁତ ଦିନ ପର୍ଯ୍ୟନ୍ତ, ମାନେ ମାସେରୁ ଅଧିକା ମଧ୍ୟ ଷ୍ଟୋର କରିକି ରଖିପାରିବେ। ଘରକୁ ଗେଷ୍ଟ ଆସିଲେ ଦେଇପାରିବେ। ଆଉ ଛୋଟ ଛୁଆଙ୍କୁ ତ ଏ ଜିରା ବିସ୍କୁଟ ବହୁତ ଭଲ ଲାଗିଥାଏ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି 125 ଗ୍ରାମର କପ୍ରେ ମାପିକି 1.5 କପ୍ ଅଟା, କିଛି ଚିନିକୁ ଏଠି ମୁଁ ବ୍ଲେଣ୍ଡିଂ ଜାର୍ରେ ଚିକଣ ଭାବରେ ପାଉଡ଼ର କରିକି ଗ୍ରାଇଣ୍ଡ କରିନେଇଛି। ଅମୁଲର ସଲ୍ଟେଡ୍ ବଟର୍ ୟୁଜ୍ କରିଛି, ଆପଣ ଚାହିଁଲେ ଅନସଲ୍ଟେଡ୍ ବଟର୍ ମଧ୍ୟ ନେଇପାରିବେ। ଆଉ ଏଇଟା 100 ଗ୍ରାମ ପ୍ୟାକେଟ୍ ଅଛି। ସିଝା ଆଉ ଥଣ୍ଡା କ୍ଷୀର, କିଛି କଞ୍ଚା ଜିରା ଆଉ ତା ସହିତ ନେଇଛି ଲୁଣ। ଫ୍ରିଜ୍ରେ ରଖିଥିବା ବଟରକୁ ୟୁଜ୍ କରିବାର ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ବାହାରକୁ କାଢ଼ି ଦେଇଥିବେ, ତାହାଦ୍ୱାରା ଟିକେ ନରମ ହେଇଯାଇଥିବ ଆଉ ମେଲ୍ଟ ହେଇଯାଇଥିବ ଆଉ ଫେଣ୍ଟିବା ପାଇଁ ମଧ୍ୟ ବହୁତ ସୁବିଧା ହୁଏ। କଣ୍ଟିନ୍ୟୁଅସଲି 4-5 ମିନିଟ୍ ଫେଣ୍ଟିଲା ପରେ ବଟର ଆପଣ ଦେଖିପାରୁଛନ୍ତି ଏଠି ଫ୍ଲଫି ହେଇକି ଲାଇଟ୍ ହେଇଯାଇଛି। ତ ଏବେ ଆମେ ଏଥିରେ ଦେଇଦେବା ସବୁ ଅନ୍ୟ ସାମଗ୍ରୀ। ଦେଇଦେଇଛି 1.5 କପ୍ ଅଟା, ତାପରେ ଗୋଟେ ବଡ଼ ଚାମଚ କଞ୍ଚା ଜିରା। ଯେହେତୁ ଏଠି ଆମେ ଜିରା ବିସ୍କୁଟ ବନାଉଛନ୍ତି, ତ ଅଧିକା ଟିକେ ଜିରା ଦେଲେ ଖାଇଲା ବେଳେ ଜିରାର ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତା ସହିତ ଦେଇଦେବା 2 ବଡ଼ ଚାମଚ ଚିନିର ଗୁଣ୍ଡ ଆଉ ଦେଇଦେବା ହାଫ୍ ଚାମଚରୁ ଏଠି ମୁଁ ଦେଉଛି ଟିକେ କମ୍ ଲୁଣ, କାହିଁକିନା ଏଠି ମୁଁ ନେଇଛି ସଲ୍ଟେଡ୍ ବଟର୍। ଯଦି ଆପଣ ଅନସଲ୍ଟେଡ୍ ବଟର୍ କିମ୍ବା ଲୁଣ ନଥିବା ବଟର୍କୁ ନେଉଛନ୍ତି, ତାହେଲେ ସେଥିରେ ଆଉ ଟିକିଏ କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ ଲୁଣ। ତ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଆଉ 4-5 ମିନିଟ୍ ପାଇଁ ଏଠି ମୁଁ ଅଟାର ଚକଟାକୁ ଭଲ ଭାବରେ ଚକଟି ନେଇଛି। ଆଉ ପ୍ରଥମେ ଏମିତି ହାତ ସାହାଯ୍ୟରେ ତାକୁ ପ୍ରେସ୍ କରିବେ, ତାପରେ ବେଲଣା କାଠି ସାହାଯ୍ୟରେ ପୁରା ହାଲକା ସେ ତାକୁ ବେଲିବେ। ଆପଣ ଦେଖିପାରୁଥିବେ ଏଠି ଅଟାର ଚକଟା ଆମର ବେଲିଲା ବେଳେ କେତେ ଫାଟୁଛି। ଯେହେତୁ ଆକୁ ଆମେ ହେଲ୍ଦି ୱେରେ ଅଟାରେ ବନାଉଛନ୍ତି, ତ ଏମିତିଆ ଫାଟିବ ବହୁତ ମଇଦା ଅପେକ୍ଷା, କିନ୍ତୁ କିଛି ଅସୁବିଧା ନାହିଁ। ତାକୁ ଆପଣ ଦେଖିପାରୁଛନ୍ତି ବେଲିବା ସହିତ ଏମିତିଆ ହାତରେ ମଧ୍ୟ ସାଇଜ୍ କଲେ ଭଲ ଭାବରେ ପୁଣି ସେଟ୍ ହେଇଯାଇଥାଏ। ତ ଆପଣ ଦେଖିପାରୁଛନ୍ତି ଏଠି ପୁରା ଏଇଟା ଚିକଣ ଭାବରେ ସେଟ୍ ହେଇଯାଇଛି। ଆଉ ବିସ୍କୁଟର ବହୁତ ଭଲ କଲର୍ ଆସିବା ପାଇଁ, ସାଇନ୍ କରିବା ପାଇଁ ଏଠି ମୁଁ ସିଝା ଥଣ୍ଡା କ୍ଷୀରକୁ ଲଗାଉଛି ଭଲ ଭାବରେ। ତାପରେ ବିସ୍କୁଟର ଉପରଟା ସୁନ୍ଦର ଦେଖାଯିବା ପାଇଁ ଏଠି ମୁଁ ଆଉ କିଛି କଞ୍ଚା ଜିରା ଉପରେ ଦେଇଦେଉଛି। ଆଉ ଏଇଟା ଭଲସେ ସେଟ୍ ହେଇଯିବା ପାଇଁ ବେଲଣା କାଠି ସାହାଯ୍ୟରେ ପୁରା ହାଲକା ସେ ବେଲି ନେବା। ଏଠି ମୁଁ ଏ ବିସ୍କୁଟକୁ ଗୋଟେ ଛୋଟ ଡବାର କଭର ସାହାଯ୍ୟରେ କାଟୁଛି। ଆପଣ କୁକି କଟର କିମ୍ବା ଆପଣଙ୍କ ମନପସନ୍ଦର ଡିଜାଇନ୍ ଦେଇପାରିବେ। ତ ଆପଣ ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ କେତିକି ମୋଟା ଅଛି। ତ ଏମିତିଆ ଅନ୍ୟ ସବୁ ଗୁଡ଼ିକୁ ମଧ୍ୟ କାଟିକି ରେଡ଼ି କରିନେବା। ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ କାଟିକି ମୁଁ ଏଠି ଦେଖାଉଛି। ଯେହେତୁ ଏଠି ମୁଁ ବିସ୍କୁଟ ଗୁଡ଼ିକୁ କଡ଼େଇରେ ବେକ୍ କରିବି, ତ ପ୍ରଥମେ ଆକୁ ପ୍ରିହିଟ୍ କରାଇ ନେବା, ମାନେ ପୁରା ଗରମ ଥିଲେ କଡ଼େଇ ସେଥିରେ ହିଁ ଆମ ବିସ୍କୁଟ ବହୁତ ବଢ଼ିଆ ସେ ବେକ୍ ହେବ। ଆଉ ତା ପାଇଁ ଏଠି ମୁଁ ଗୋଟେ ଗଭୀର ଆଉ ଚଉଡ଼ା କଡ଼େଇ ନେଇଯାଇଛି, ତା ଉପରେ ଗୋଟେ ୱେୟାର ଷ୍ଟାଣ୍ଡ ଥୋଇ ଦେଇଛି। ଯଦି ଆପଣଙ୍କ ପାଖରେ ୱେୟାର ଷ୍ଟାଣ୍ଡ ଏମିତି ନାହିଁ, ତାହେଲେ ଜାଗାରେ ଆପଣ ଗିନା କିମ୍ବା ପ୍ଲେଟ୍କୁ ଓଲଟେଇକି ଥୋଇପାରିବେ। ଆଉ କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଆକୁ ହିଟ୍ କରାଇ ନେବେ। କିନ୍ତୁ ଯଦି ଆପଣ OTG oven କିମ୍ବା ମାଇକ୍ରୋୱେଭ୍ରେ ୟାକୁ ବେକ୍ କରିବେ, ତାହେଲେ 180 ଡିଗ୍ରୀ ସେଲସିୟସରେ କନଭେକ୍ସନ୍ ମୋଡ଼୍ରେ ୟାକୁ ପ୍ରିହିଟ୍ କରାଇ ନେବେ। ବିସ୍କୁଟ ଗୁଡ଼ିକୁ ବେକ୍ କରିବା ପାଇଁ ଏଠି ମୁଁ ଗୋଟେ ଷ୍ଟିଲ୍ ପ୍ଲେଟ୍କୁ ଭଲ ଭାବରେ ଆଲୁମିନିୟମ ଫଏଲ୍ ସାହାଯ୍ୟରେ ଗୁଡ଼େଇ ନେଇଛି। ତାହାଦ୍ୱାରା ବେକ୍ ହେଲା ପରେ ବିସ୍କୁଟ ଗୁଡ଼ିକ ବହୁତ ଆରାମସେ ବାହାରିଯିବ ଆଉ ପ୍ଲେଟ୍ ଆମର କଳା ମଧ୍ୟ ପଡ଼ିବନି କି କିଛି ଖରାପ ହେବନି। କିନ୍ତୁ ଯଦି ଆପଣଙ୍କ ପାଖରେ ଆଲୁମିନିୟମ ଫଏଲ୍ ନାହିଁ, ତାହେଲେ ମଧ୍ୟ ଆପଣ ଆରାମସେ କାଢ଼ିବା ପାଇଁ ତେଲ କିମ୍ବା ରିଫାଇନ୍ ତେଲକୁ ଭଲ ଭାବରେ ଲଗାଇ ଦେଇପାରିବେ ଆଉ ବେକ୍ କରିପାରିବେ। ତ କାଟିକି ରଖିଥିବା ଜିରା ବିସ୍କୁଟ ଗୁଡ଼ିକୁ ପ୍ଲେଟ୍ ଉପରେ ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ରଖିଦେଇଛି। ତାହାଦ୍ୱାରା ବେକ୍ ହେଲା ପରେ ଯଦି ଏଇଟା ଟିକେ ଫୁଲିଯାଏ, ତାହେଲେ କିଛି ଅସୁବିଧା ମଧ୍ୟ ହେବନି, ଆରାମସେ କାଢ଼ିପାରିବା ଆମେ।
ତ ଏବେ ଆକୁ ଆମେ ଗରମ ଥିବା, ମାନେ ପ୍ରିହିଟ୍ ହେଇଥିବା କଢ଼େଇ ଉପରେ କେୟାରଫୁଲି ଥୋଇଦେବା। ମନେ ରଖନ୍ତୁ, ପୁରା ଧୂଆଁ ବାହାରିଲା ପରି ଗରମ କରିବେନି କଢ଼େଇକୁ, ନହେଲେ ଜଲ୍ଦି କଳା ପଡ଼ିକି ଭିତରଟା କଞ୍ଚା ରହିଯାଏ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ପ୍ରିହିଟ୍ କରାଇଲା ପରେ କଭର୍ କରିଦେବା ଆଉ ତାକୁ ଆମେ କିଛି ସମୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବେକ୍ କରିନେବା। ୱାଓ, ଆପଣ ଦେଖିପାରୁଛନ୍ତି ଆମର ବିସ୍କିଟ୍ ଏଠି କେତେ ବଢ଼ିଆ ସେ ବେକ୍ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ଏମିତିଆ ହିଁ କଲର୍ ଆସିବା ଦରକାର, ଆଠୁ ଅଧିକା ଡାର୍କ କରିବେନି। ତ ଏଠି ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବିସ୍କିଟ୍ ଗୁଡ଼ିକୁ 20 ମିନିଟ୍ ପାଇଁ ବେକ୍ କରିନେଇଛି। ଆପଣ କିନ୍ତୁ ସବୁବେଳେ 15 ମିନିଟ୍ ପରେ ଚେକ୍ କରିନେବେ ଯେ ଏମିତିଆ କଲର୍ ଆସିଛି କି ନାହିଁ ବିସ୍କିଟ୍ ଗୁଡ଼ିକର। ଆଉ ଯଦି ଆପଣ OTG, microwave କିମ୍ବା ଓଭେନରେ ଆକୁ ବେକ୍ କରୁଛନ୍ତି, ତାହେଲେ 180 ଡିଗ୍ରୀ ସେଲସିୟସ୍ କନଭେକ୍ସନ୍ ମୋଡ଼୍ରେ 15ରୁ 17 ମିନିଟ୍ ପାଇଁ ବେକ୍ କରିନେବେ। ଆଉ ଗୋଟେ ଟୁଥପିକ୍ ସାହାଯ୍ୟରେ ମଧ୍ୟ ଏମିତିଆ ଚେକ୍ କରିପାରିବେ। ଯଦି ସେଥିରେ କିଛି ଓଦା ବାଟ ଲାଗୁନଥିବ, ତାମାନେ ଜାଣିବେ ଯେ ଏଇଟା ବହୁତ ବଢ଼ିଆ ସେ ଭିତରୁ ମଧ୍ୟ ସିଝିଛି। କିନ୍ତୁ ଟିକେ ଚେକ୍ କଲାବେଳକୁ ଯଦି ନରମ ମଧ୍ୟ ଲାଗୁଥିବ, ତାହେଲେ କିଛି ଅସୁବିଧା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ସାଙ୍ଗେ ସାଙ୍ଗେ। ଆଉ ଟିକେ ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ବଢ଼ିଆ ପୁରା ଖାସ୍ତା ଆଉ କ୍ରଞ୍ଚି ହେଇଯାଇଥାଏ। ତ ଆପଣ ଦେଖିପାରୁଛନ୍ତି ଜିରା ବିସ୍କିଟ୍ ଏଠି ଆମର କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ କଲର୍ ମଧ୍ୟ ଆସିଛି। ଆଉ ଟିକେ ଥଣ୍ଡା ହେଇଗଲା ପରେ ଏଠି ଏଇଟା ଆହୁରି ବଢ଼ିଆ କ୍ରିସ୍ପି ଆଉ କ୍ରଞ୍ଚି ହେଇଯାଇଛି। ତ ଏଠି ଏବେ ଆମର ସୁପର ସୁପର ଟେଷ୍ଟି ଆଉ ହେଲ୍ଦି ଅଟାର ଜିରା ବିସ୍କୁଟ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆପଣ ଦେଖିପାରିଲେ କେତେ କମ୍ ସାମଗ୍ରୀକୁ ନେଇକି କେତେ ଆରାମସେ ଆମେ ଘରେ ମାର୍କେଟ ଷ୍ଟାଇଲଠୁ ମଧ୍ୟ ବହୁତ ସୁନ୍ଦର ଭାବରେ ଆଉ ପରଫେକ୍ଟଲି ଆକୁ ଆମେ ବନେଇ ନେଲେ। ଛୋଟ ବଡ଼ ସମସ୍ତେ ତ ଆକୁ ବହୁତ ପସନ୍ଦ କରିଥାନ୍ତି। ତା ସହିତ ଘରକୁ ଗେଷ୍ଟ ଆସିଲେ ମଧ୍ୟ ଆକୁ ସର୍ଭ କରିପାରିବେ। ଦୂର ଜାଗାକୁ ଯଦି ଟ୍ରାଭେଲ୍ କରୁଛନ୍ତି ମଧ୍ୟ ଆକୁ ନେଇକି ଖୁବ୍ ଏନ୍ଜୟ କରିପାରିବେ। ଆଉ ଏ ଜିରା ବିସ୍କିଟ୍କୁ ଆପଣ ମାସେରୁ ଅଧିକା ମଧ୍ୟ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ବହୁତ ଆରାମସେ ବାହାରେ ରଖିପାରିବେ ଆଉ ଯେତେବେଳେ ଇଚ୍ଛା ଆକୁ ଆପଣ ଖାଇକି ଏନ୍ଜୟ କରିପାରିବେ। ତେବେ ଆଉ ଡେରି ନକରି ଏ ପ୍ରୋସେସ୍ରେ ଜିରା ବିସ୍କୁଟକୁ ଘରେ ଥରେ ନିଶ୍ଚିତ ବନାନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।